ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ପ୍ରଥମେ ସମସ୍ତଙ୍କୁ ନମସ୍କାର। ଆପଣ ତ ଜାଣିଥିବେ ଓଡ଼ିଶା ପୋଲିସ SI ବା ଓଡ଼ିଶା ପୋଲିସ ସବ୍ ଇନ୍ସପେକ୍ଟର ତାର ଏକ୍ଜାମ୍ ଡେଟ୍ ଆସିସାରିଛି ପ୍ରିଲିମିନାରୀ ପାଇଁ 2020ରେ। ତ ତାହା ଅକ୍ଟୋବର 4 ତାରିଖରେ ହିଁ ହେବ 2020ରେ। ଓକେ, ତ ସେଥିପାଇଁ ଆପଣମାନେ ବହୁତ ଭଲ ଭାବରେ ପ୍ରିପାରେସନ୍ କରୁଥିବେ ଯାହା ମୁଁ ଆଶା କରୁଛି। ଆଉ କେମିତି କ'ଣ ପ୍ରିପାରେସନ୍ କରିବେ, ରେଷ୍ଟ ଯେଉଁ 50 ଦିନ ରହିଗଲା, ତ ସେ ବିଷୟରେ ଗୋଟେ ଭିଡ଼ିଓ ବି ଅପଲୋଡ଼ ହେଇଛି, ତାହାର ଲିଙ୍କ୍ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇପାରିବେ। ସେଥିରେ ଡିଟେଲ୍ସ ଜାଣିପାରିବେ କି କ'ଣ କ'ଣ ଆପଣଙ୍କୁ ପଢ଼ିବା ପାଇଁ ନିହାତି ଦରକାର, ମୁଁ ସେଥିରେ ଭଲ ଭାବରେ କହିଛି। ଓକେ, ତ ଆଜି ଆମେ ଏଇ ଭିଡ଼ିଓରେ ଦେଖିବା କି ପୂର୍ବ ବର୍ଷ 2019ରେ ଯେଉଁ ଏକ୍ଜାମ୍ ହେଇଥିଲା ଓଡ଼ିଶା ପୋଲିସ SIର ପ୍ରିଲିମିନାରୀ, ତ ସେଥିରେ ଯାହା ବି କିଛି କ୍ୱେଶ୍ଚନ୍ ଆସିଥିଲା ସେ ମଧ୍ୟରୁ ମ୍ୟାଥମେଟିକ୍ସର କିଛି କ୍ୱେଶ୍ଚନ୍ ଏହି ପାର୍ଟ 1 ଭିଡ଼ିଓରେ ଆମେ ଦେଖିବା। ଏହାପରେ ପାର୍ଟ 2, ପାର୍ଟ 3 ନେଇ ଆସିବି, ସେଥିରେ ରେଷ୍ଟ କ୍ୱେଶ୍ଚନ୍ ଗୁଡ଼ିକ ବି ମୁଁ ଆଣିବା ପାଇଁ ଟ୍ରାଏ କରିବି। ଓକେ, ଆଉ ତା ପୂର୍ବରୁ ଆମେ ଅଲରେଡ଼ି ବି ଆପଣମାନଙ୍କ ପାଇଁ ମକ୍ ଟେଷ୍ଟ ସିରିଜ୍ ଲଞ୍ଚ କରିଥିଲୁ। ତ ଇଏ ହେଲା ଦେଖନ୍ତୁ ମକ୍ ଟେଷ୍ଟ ସିରିଜ୍, ତାର ଡିଟେଲ୍ସ ମୁଁ ଆପଣଙ୍କୁ ଟିକେ ଟିକେ କହିଦେଉଛି, ତାପରେ ଆମେ କ୍ୱେଶ୍ଚନ୍ ଗୁଡ଼ିକ ଦେଖିଦେବା। ଓକେ, ଜଲ୍ଦି ଜଲ୍ଦି ମୁଁ କହୁଛି ଆପଣମାନଙ୍କୁ। ଦେଖନ୍ତୁ, ଇଏ ହେଲା ଆମର ଅଫିସିଆଲ୍ ୱେବସାଇଟ୍। ଏଇ ୱେବସାଇଟ୍ରେ ଆପଣମାନେ ମକ୍ ଟେଷ୍ଟ ଦେଇପାରିବେ। ଓକେ, ତ ଫ୍ରି ଟେଷ୍ଟ ସେଥିରେ ଗୋଟେ ହିଁ ଫ୍ରି ଟେଷ୍ଟ ଆମେ ରଖିଛୁ, ଆପଣମାନେ ଆକାଉଣ୍ଟ କ୍ରିଏଟ୍ କରିକି ଏହି ୱେବସାଇଟ୍ରେ ତାହା ଦେଇପାରିବେ। ତା ସହିତ ଫୁଲ୍ ଟେଷ୍ଟ ଦୁଇଟା ରହିଛି। ଓକେ, ଯେଉଁଟାକି 100 ମାର୍କ ଦୁଇଟା ଟେଷ୍ଟ ଆପଣ ଦେବେ। ତାପରେ ସବଜେକ୍ଟ ୱାଇଜ୍ ଟେଷ୍ଟ ରହିଛି 6ଟି। ନେକ୍ସଟ ରହିଛି ଭିଡ଼ିଓ ସଲ୍ୟୁସନ୍। ଆପଣମାନେ ସେଥିରେ ଯେତିକି ସବୁ କ୍ୱେଶ୍ଚନ୍ ଆମେ ପୁଟ୍ କରିଛୁ ସେ କ୍ୱେଶ୍ଚନ୍ର ମ୍ୟାଥମେଟିକ୍ସ ଆଉ ରିଜନିଂ ନିହାତି ଭିଡ଼ିଓ ସଲ୍ୟୁସନ୍ ଆପଣମାନେ 75ଟି ପାଇପାରିବେ। ଆଉ ଏଇ 75ଟା ଭିଡ଼ିଓ ସଲ୍ୟୁସନ୍ ଭିତରୁ ଯଦି ଆପଣଙ୍କର କାହାର ବି ଡାଉଟ୍ ରହିଲା ତ ହ୍ୱାଟ୍ସଆପ୍ରେ ମୋତେ ମେସେଜ୍ କରିକି ସେଇ ମ୍ୟାଥମେଟିକ୍ସ ଆଉ ତା'ର ଯେଉଁ ରିଜନିଂ ରହିଛି ସେ କ୍ୱେଶ୍ଚନ୍ ଗୁଡ଼ିକ ଆପଣମାନେ ଫଟୋ ଉଠି ମୋତେ ସେଣ୍ଡ କରିକି ପଚାରିପାରିବେ। ଓକେ, ମୁଁ ତା'ର ରିପ୍ଲାଏ ରବିବାର ଦିନ ନହେଲେ ଗୁରୁବାର ଦିନ ଏ ଦୁଇଟା ଦିନ ଭିତରେ ହିଁ ଦେଇଦେବି। ଓକେ, ଆଉ ବୁଝେଇଦେବି ଆପଣଙ୍କୁ। ତାପରେ ନେକ୍ସଟ ରହିଛି ତା'ର ଟେକ୍ସଟ ସଲ୍ୟୁସନ୍ 133ଟି ରହିଛି, ଯେତିକି ସବୁ କ୍ୱେଶ୍ଚନ୍ ଆମେ ପୁଟ୍ କରିଛୁ। ନେକ୍ସଟ ରହିଛି ଏଥିରେ ପ୍ରାଇସ୍। ଦେଖନ୍ତୁ ପ୍ରାଇସ୍ ବହୁତ କମ୍ ରଖାହେଇଛି, ତ କମେଇ ଦିଆହେଇଛି। 200 ଟଙ୍କା ହିଁ ଇନିସିଆଲ୍ ଥିଲା, କିନ୍ତୁ କମେଇ ଦେଇଛୁ ଆମେ 129 ଟଙ୍କା ଦେଇକି ଆପଣ ତାହା ପରଚେଜ୍ କରିପାରିବେ। ଓକେ, ତ ପଇସା ବି ଯଦି କାହାର କିଛି ପ୍ରୋବ୍ଲେମ୍ ହେଲା, ଏତେ ପଇସା ଦେଇପାରିବେନି ବୋଲି ଭାବୁଛନ୍ତି 129 ଟଙ୍କା, ତ ନିହାତି ଆପଣମାନେ ବି ମୋତେ ମେସେଜ୍ କରନ୍ତୁ, ଆମେ ଟ୍ରାଏ କରିବୁ କମେଇବା ପାଇଁ ବି। ଓକେ, ବାସ୍ ଇଏ ହିଁ ଥିଲା ଡିଟେଲ୍ସ ଉପରେ। ତ ଆମେ ଦେଖିନେବା କି କ'ଣ କ'ଣ ସବୁ ମ୍ୟାଥର କ୍ୱେଶ୍ଚନ୍ ଆସିଥିଲା, ସେଇଗୁଡ଼ିକ ଆପଣମାନେ ନିହାତି ପ୍ରାକ୍ଟିସ୍ କରନ୍ତୁ ସେଇ ପୂର୍ବବର୍ଷର କ୍ୱେଶ୍ଚନ୍କୁ। ତା ସହିତ ସେଇ ଟାଇପ୍ର ବି କ୍ୱେଶ୍ଚନ୍ ଆପଣମାନେ ମକ୍ ଟେଷ୍ଟରେ ପାଇପାରିବେ। ନିଜେ ବି ଆପଣମାନେ କୌଣସି ବହି ହେଉ, ୟୁଟ୍ୟୁବ୍ ହେଉ, ଯେଉଁଠି ହେଉ ଆପଣମାନେ ବହୁତ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଇଏ ଦେଖନ୍ତୁ ଗୋଟେ କ୍ୱେଶ୍ଚନ୍ ଆମ ପାଇଁ ରହିଛି, by reversing both the digits of the number B we get the number A. If the number A is greater than the number B by 45, find the number A. ତ ଏଥିରେ ସେ କ'ଣ କହିଲା, ଆମକୁ ଦୁଇ ଡିଜିଟ୍ର ଗୋଟେ ନମ୍ବର ଦେଇଛି, ସେ ନମ୍ବରଟିକୁ ଯେତେବେଳେ ତାର ଡିଜିଟ୍ ଗୁଡ଼ିକ ଏପଟ ସେପଟ କରିଦେଉଛୁ ବା ରିଭର୍ସ କରିଦେଉଛୁ, ତ ତାଙ୍କ ଭିତରେ ଡିଫରେନ୍ସ ବା ତାଙ୍କ ଭିତରେ ଡିଫରେନ୍ସ କେତେ ରହୁଛି 45। ତା ମାନେ ମନେ କରନ୍ତୁ ଏଥିରେ ଆମକୁ ଅପସନ୍ ଗୁଡ଼ିକ ଦେଇଦେଇଛି ଏଗୁଡ଼ିକ ସବୁ, ଏଗୁଡ଼ିକ ହେଲା ଏ। ତ ଯେତେବେଳେ ଆମେ ତାକୁ ରିଭର୍ସ କରିବା ତ ବି ପାଇବା। ତ ରିଭର୍ସ କଲେ କ'ଣ ପାଇବା ନା 4 5 ପାଉଛୁ, ଏପଟ ସେପଟ କରିଦେଲେ। ଓକେ, 3 6 ଦେନ୍ 2 7 ଦେନ୍ 1 8। ତ ତାପରେ କ'ଣ କହିଲା, ୟାଙ୍କ ଭିତରେ କେଉଁଟାରେ ଡିଫରେନ୍ସ 45 ଆସୁଛି, କିନ୍ତୁ ଏହା ଭିତରେ ଆସିବ କି 45 ଆସିବନି, ୟା ଭିତରେ ବି ଆସିବନି, ୟା ଭିତରେ ଆସିଯିବ ଇକ୍ୱାଲ୍ ଟୁ 45। ହଁ କି ନାହିଁ? ତ ଇଏ ହେଇଯିବ ଏହାର ଆନ୍ସର୍। ଅପସନ୍ ଦେଖିଲେ ଏହାର ଆନ୍ସର୍ ପାଇଲେ, ଆଉ ଏଥିରେ କିଛି ମୁଣ୍ଡ ଖେଳିବାର ବି ନାହିଁ। ଓକେ, ତାପରେ କ୍ୱେଶ୍ଚନ୍ ଦେଖନ୍ତୁ, ଏଥିରେ ଆମକୁ ଏଟାକୁ ସଲ୍ଭ କରିବା ପାଇଁ ଦେଇଛି। ଓକେ, ତ କେମିତି ଆମେ ସଲ୍ଭ କରିବା ତାହା ଦେଖିନେବା। ଏ ଟାଇପ୍ର କ୍ୱେଶ୍ଚନ୍ ବହୁତ ଇଜି, ତ ଆପଣ 10th କ୍ଲାସ୍ରେ ୟାକୁ ସଲ୍ଭ କରିଥିବେ। ଦେଖନ୍ତୁ କେମିତି ୟାକୁ ସଲ୍ଭ କରିବା। ଏଥିରେ 3କୁ କେତେଥର ଗୁଣିଛି, 6 ଥର, 3କୁ 4 ଥର ଗୁଣିଛି, ଏଥିରେ ତାର ପାୱାର 6 ରହିଛି, ତାର ପାୱାର 4 ରହିଛି, ୟାର ପାୱାର 7 ରହିଛି। ତ ଏବେ ମୁଁ କେମିତି ଲେଖିପାରିବି ୟାକୁ, ଏମିତି 3ର ପାୱାର ଏଥିରେ ମୁଁ ଭିତରେ 6 ଲେଖିପାରିବି, ତା ବାହାରେ ତ ଆମକୁ ଦେଇଛି 6। ଓକେ, ତ ୟା ପାଇଁ ମୁଁ 3ର ପାୱାର 6 ବାହାରେ 6 ଇଣ୍ଟୁ ପୁଣି 3ର ପାୱାର 4 ରହିଲା, 3ର ପାୱାର 4 ଡିଭାଇଡେଡ଼ ବାଇ ଏଥିରେ ମୁଁ କ'ଣ ଲେଖିପାରିବି 3ର ପାୱାର 4, କାହିଁକିନା 3 4 ଥର ଗୁଣା ହେଇଛି, ତାପରେ ପୁରା 7। ଓକେ, ପାୱାର 7। ତ ଏବେ ଗୋଟେ ଜିନିଷ ଦେଖନ୍ତୁ, ଯେତେବେଳେ ଦେଖିପାରୁଥିବେ ଏଇଭଳି ଥିବ, ଓକେ, 3ର ପାୱାର 6 ତାର ପାୱାର 6, ତ ସେତେବେଳେ ଏଇ ଦୁଇଟି ଗୁଣନ କରିଦିଅନ୍ତୁ, 36 ହେଇଯିବ, 36 ଇଣ୍ଟୁ 3ର ପାୱାର ଏଥିରେ 4 ହେଲା, ଯାହା ଅଛି 3ର ପାୱାର 728। ଓକେ, ତାପରେ ମୁଁ କ'ଣ କରିବି ଦେଖନ୍ତୁ, ଏଥିରେ 3ର ପାୱାର 4 ରହିଛି, ତ ଇଏ ଗୁଣନ ଅଛି, ଆଉ ଏହାର ଦେଖନ୍ତୁ ବେସ୍ ବା ଆଧାର ଗୁଡ଼ିକ କ'ଣ ରହିଛି ସମାନ ରହିଛି, ବଟ୍ ଏଥିରେ ଯେଉଁ ରହିଛି ଏହାର ବେସ୍ ବି ସମାନ ରହିଛି, କିନ୍ତୁ ଇଏ ଗୁଣନ ଅଛି ଇଏ ହରଣ ଅଛି। ତ ଏଥିରେ ମୁଁ ଏହାକୁ କ'ଣ ଲେଖିପାରିବି, କେମିତି ଲେଖିପାରିବି ଦେଖନ୍ତୁ, ଯେହେତୁ ଗୁଣନ ଅଛି 3ର ପାୱାର 4 ଥିଲା ତ ପ୍ଲସ୍ 4 ଲେଖିବି, ଆଉ ଡିଭାଇଡେଡ଼ ବାଇ 3ର ପାୱାର 28 ଥିଲା ତ ସେଥିପାଇଁ ମୁଁ ମାଇନସ୍ 28 ଲେଖିଦେଉଛି। ଏହାକୁ ସଲ୍ଭ କଲେ ଆପଣମାନେ ପାଇବେ 3ର ପାୱାର 12। ତ 3ର ପାୱାର 12 ଏଠି ଅଛି କି ନାହିଁ, ତ ଏଟାକୁ ମୁଁ ଆଉ କେମିତି ଲେଖିପାରିବି, 3ର ପାୱାର 3, ଓକେ, ତ 4 3 4 3 12 ଆଉ 3ର ପାୱାର 12। ତ ଏହାକୁ ଯଦି ଏଟାକୁ ଆମେ ସଲ୍ଭ କରିଦେବା 3 3 9 3 27, 27ର ପାୱାର 4।
ଓକେ, ତ ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ଦେଖନ୍ତୁ, ଏଥିରେ ବହୁତ କିଛି ନାହିଁ, ଖାଲି ଏପଟ ସେପଟ ଟିକେ ଟିକେ କରିବାର ଅଛି। ଫ୍ରେଣ୍ଡସ୍, ତାପରେ କ୍ୱେଶ୍ଚନ୍ ଦେଖନ୍ତୁ, ଏଇଟା ବହୁତ ଇଜି ରହିଛି। The sum of square of two numbers is 225 ବା 225 and the difference between the two numbers is 3. Find the two numbers. ତା ମାନେ ଏଥିରେ ସେ କ'ଣ କହିଲା? ସେ କ'ଣ କହିଲା ନା ଦୁଇଟା ନମ୍ବର ରହିଛି, ଦୁଇଟା ନମ୍ବର ତାର ସ୍କୋୟାରର ଯୋଗଫଳ ଆମକୁ ଦେଇଦେଲା 225, ଆଉ ସେଇ ଦୁଇଟି ସଂଖ୍ୟାର ତାର ବିୟୋଗ ଫଳ ଆମକୁ କେତେ ଦେଇଥିଲା? ବିୟୋଗ ଫଳ ଏଥିରେ ଆମକୁ ଦେଇଦେଲା 3। ତା ମାନେ ମନେ କରନ୍ତୁ ଦୁଇଟା ସଂଖ୍ୟା, ତ ଦୁଇଟା ସଂଖ୍ୟାର ତାର ସ୍କୋୟାରର ଯୋଗଫଳ a square plus b square, ଏ ଧର ଏ ଗୋଟେ ବି ଗୋଟେ, ଦୁଇଟା ସଂଖ୍ୟା ତାର ଯୋଗଫଳ, ତାର ସ୍କୋୟାର ଯୋଗଫଳ 225, ଆଉ ତାଙ୍କ ଭିତରେ ଡିଫରେନ୍ସ ରହିଛି ଏତିକି। ତ ତେବେ ସେ ସଂଖ୍ୟା ଦୁଇଟା କେତେ? ଏଗୁଡ଼ିକ ସବୁ ତାର ଅପସନ୍ ରହିଛି, ଆମକୁ ଏହା ପଚାରିଛି। ତ ଏବେ ଆମେ ସଲ୍ୟୁସନ୍ କରିବା। କେମିତି କରିବା? କିଛି ବି ଫର୍ମୁଲା ୟୁଜ୍ କରିବାନି, ଡାଇରେକ୍ଟ ଅପସନ୍କୁ ଦେଖିବା, ତାର ଆନ୍ସର୍ ଏଥିରେ ପାଇପାରିବା। ଓକେ, ଦେଖନ୍ତୁ, ଏଥିରେ ଦେଖି ନିଅନ୍ତୁ, ପ୍ରଥମେ ତ ଏ ସ୍କୋୟାର ଆଉ ବି ସ୍କୋୟାର, ତା ମାନେ ସଂଖ୍ୟା ଦୁଇଟାର ସ୍କୋୟାର ଯୋଗଫଳ ଯେମିତି 225 ଆସୁଥିବେ। ତ ଏଥିରେ ଦେଖି ନିଅନ୍ତୁ, 10ର ସ୍କୋୟାର ତ 100 ହେଇଯାଉଛି, 7 ସତା 49, ତ 149 ଇଏ ହେବନି, ୟାକୁ ଛାଡ଼ନ୍ତୁ। ନେକ୍ସଟ ହେଉଛି 12ର 144 ପ୍ଲସ୍ 81, ତ ଇଏ ହେଇଯିବ 225, ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, ଏଥିରେ ଅପସନ୍ ଦେଖିଲେ ଏହାର ଆନ୍ସର୍ ପାଇପାରିବେ, ତ ଏତେ ମୁଣ୍ଡ କାହିଁ ଖେଳେଇବେ ଆପଣମାନେ, ଠିକ୍ ଅଛି? ତ ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ ରହିଛି, what is the average of natural numbers from 1 to 95? ତ 1ରୁ 95 ଭିତରେ ଯେତିକି ନ୍ୟାଚୁରାଲ୍ ନମ୍ବର ରହିଛି, ଓକେ, ତ ସେସବୁ ଗୁଡ଼ିକର ତାର ଆଭରେଜ୍ କେତେ? ତ ସେଇଟା କେମିତି ପାଇବା? ଆମେ ଜାଣିଛୁ, ଯଦି average of natural number, okay, ତାର ଯଦି ଫର୍ମୁଲା ଆମେ ଜାଣିବା ପାଇଁ ଚାହିଁବା, ସେ ହେଇଯିବ 1 plus n by 2। ତ 1 ପ୍ଲସ୍ ଏନ୍ କେତେ? ଲାଷ୍ଟ ନମ୍ବର 95, 95 by 2, ଇଏ ହେଇଯିବ 96 ବାଇ 2। ତାମାନେ ୟାର ହେଇଯିବ ଇଏ କେତେ ନା ୟାକୁ ଯଦି ଆସି କାଟିଦେବା, ଇଏ ହେଇଯିବ 4 8, ତ ଇଏ ହେଇଯିବ ଏହାର ଆନ୍ସର୍ 48 ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ତାପରେ କ୍ୱେଶ୍ଚନ୍ ରହିଛି, the ratio of areas of two square is 1:4, what is the ratio of their perimeters? ତ ଏଥିରେ ସିଏ କ'ଣ କହିଲା ଦେଖନ୍ତୁ, ଦୁଇଟା ସ୍କୋୟାର ରହିଛି, ମନେ କରନ୍ତୁ ଏ ଗୋଟେ ସ୍କୋୟାର ରହିଛି ଆଉ ଇଏ ଗୋଟେ ସ୍କୋୟାର ରହିଛି। ତ ୟାଙ୍କର ଏରିଆର ରେସିଓ ମାନେ ଏ ସ୍କୋୟାର ୟାଙ୍କର ଇଏ 1 ଦେଇଛି, ଇଏ 4 ଦେଇଛି। ତାମାନେ ମନେ କରନ୍ତୁ ୟାର 1 ବର୍ଗ ମିଟର, ତ ୟାର ହେଇଯିବ 4 ବର୍ଗ ମିଟର। ଓକେ, ତ ଏଇଟା ହେଲା ତାଙ୍କର ଏରିଆ ଦେଇଛି। ତ ଏବେ ଆମକୁ ଧରନ୍ତୁ ଏଇଆ ଦେଇଛି, ଓକେ, ତ ଆମେ ଫର୍ ଏକ୍ଜାମ୍ପଲ୍ ଆମେ ନେଇଯିବା ଏହାର ଧରନ୍ତୁ 1 ବର୍ଗ ମିଟର, ଏହା 4 ବର୍ଗ ମିଟର, ଆମେ ଫର୍ ଏକ୍ଜାମ୍ପଲ୍ ନେଇକି ଗଲୁ। ଓକେ, ତ ତାହେଲେ ଆମେ କ'ଣ କରିବା? ତାର ଯଦି ଏରିଆର ଫର୍ମୁଲା ଏ ସ୍କୋୟାର, ତ ତାର ବାହୁର ଫର୍ମୁଲା କ'ଣ ହେଇଯିବ? ଓନ୍ଲି ଏ ହେଇଯିବ। ତ ଏ ହେଲେ ଏର ରୁଟ୍ ଓଭର ଆମେ କେମିତି ପାଇବା? ଓନ୍ଲି 1 ପାଇବା। ଆଉ 4 ରୁଟ୍ ଓଭର କେତେ? 2, ହଁ କି ନାହିଁ? ତ ଏଥିରେ ଏଟା ପାଇବା ପାଇଁ ହେଲେ ଆପଣଙ୍କୁ ସ୍କୋୟାରଟା ଆରପଟୁ ନେବା ପାଇଁ ପଡ଼ିବ ନା। ତ ଏଥିରେ 1ର ରୁଟ୍ ଓଭର 1, 4 ରୁଟ୍ ଓଭର 2, ତ ଇଏ ଆସିଗଲା। ତାପରେ ପଚାରିଛି ତାର ପେରିମିଟର। ପେରିମିଟର ମାନେ 4 ଏ, 4 ଏ କ'ଣ ହେଇଯିବ? ଏଥିରେ 4 ଗୁଣନ୍ତୁ 4 ହେଇଗଲା, ଆଉ ଏହାର 4 ଗୁଣ ହେଲେ 8 ହେଇଗଲା। ତ ଏଇ ଦୁଇଟିର ତାର ରେସିଓ ପଚାରିଛି, ତ ରେସିଓ ବନେଇ ଦିଅନ୍ତୁ, ୟାକୁ କାଟିଦେଲେ 1 2, ତ ଇଏ ହେଇଯିବ 1:2, ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ କ'ଣ ରହି ଦେଖନ୍ତୁ, ଏଥିରେ ଆମକୁ କିଛି ସଂଖ୍ୟା ଦେଇଛି, ତାର ଏଡ଼ିସନ୍ ଦେଇଛି, ଆଉ ସେଇଟା ପଚାରୁଛି କ'ଣ ଏଠି ସବୁ କାହା ଦ୍ୱାରା ଡିଭିଜିବଲ୍ ହେଇପାରିବ, ମାନେ କେଉଁ ସଂଖ୍ୟାଟା ଦ୍ୱାରା ଆମେ ତାକୁ ଭାଗ କରିପାରିବା। ତ କେମିତି ୟାକୁ ସଲ୍ଭ କରିବା ଦେଖନ୍ତୁ, ଏଥିରେ ରହିଛି 4 ପାୱାର 61, ଲାଷ୍ଟ ରହିଛି 4 ପାୱାର 65, ଆଉ ରେଷ୍ଟ ଗୁଡ଼ିକ ମଝିରେ ଏକ ଏକ ସବୁ ବଢ଼ି ବଢ଼ି ଯାଇଛି, ହଁ କି ନାହିଁ, ପାୱାର ଗୁଡ଼ିକ। ତ ଏବେ ମୁଁ କ'ଣ କରିବି, ଗୋଟେ ସର୍ଟକଟ୍ ଏହାକୁ ଆପ୍ଲାଏ କରି ଏହାର ଆନ୍ସର୍ ପାଇପାରିବି। ତ କ'ଣ କରିବି ଦେଖନ୍ତୁ, ଯେଉଁ ଏଇ ଭିତରୁ ଯେଉଁଟା ବି ସାନ ରହିଛି ତ ତାକୁ ମୁଁ କମନ୍ ଆଣିବି, ବାହାରକୁ ଆଣିବି। ତାମାନେ 4 ପାୱାର 61କୁ ମୁଁ ବାହାରକୁ ଆଣିବି, ତ ଭିତରେ କେତେ ରହିଯିବ? ଓନ୍ଲି 1 ରହିବ ଏହା ପାଇଁ। ଆଉ ଏହାର କେତେ ଭିତରେ ରହିଯିବ? 4 ପାୱାର ଏଥିରେ ରହିଯିବ ଆପଣଙ୍କର 1 ପ୍ଲସ୍ ଏହା ଭିତରେ 4 ପାୱାର 2 ପ୍ଲସ୍ ଏହା ଭିତରେ 4 ପାୱାର 3 ଏଇଭଳି ରହିଯିବ। ତାପରେ ୟା ଭିତରେ 4 ପାୱାର ରହିଯିବ 4, ହଁ କି ନାହିଁ? ଏମିତି ଆସିଲା। ତ ଦେଖନ୍ତୁ, ଏଇଟା ଆପଣ ଭାବୁଥିବେ ଏମିତି କେମିତି ଆସିଲା। ଦେଖନ୍ତୁ, ଏଥିରେ ତ ମୁଁ ବୁଝିପାରୁଛି, ଆପଣ ଭାବୁଥିବେ ହଁ ଏଥିରେ ତ ମୁଁ ବୁଝିପାରୁଛି, ଯଦି 4 ପାୱାର 61କୁ ବାହାର କରିବା ତ ସେ ଭିତରେ 1 ରହିବ ନିହାତି, ଓକେ, ବାହାର କଲେ। ବଟ୍ ଏଥିରେ 4 ପାୱାର 62ରୁ ଯଦି ଆମେ 4 ପାୱାର 61କୁ ବାହାରକୁ ନେବା ତ ଭିତରେ କେମିତି 4 ପାୱାର 1 ରହିବ? ତ ଦେଖନ୍ତୁ, ବହୁତ ସିମ୍ପଲ୍ ରହିଛି। ମୁଁ ଏଟାକୁ ଜଷ୍ଟ ଏଇଟା ତା ପାଇଁ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେଉଛି। ଓକେ, ତ 4 ପାୱାର 62 ମାଇନସ୍ ମୁଁ ଲେଖିପାରିବି, ଇଜ୍ ଇକ୍ୱାଲ୍ ଟୁ ମୁଁ ଲେଖିପାରିବି 4 ପାୱାର 62 61 ପ୍ଲସ୍ 1 ଏମିତି ମୁଁ ଲେଖିପାରିବି। ଆଉ ଏଟାକୁ ମୁଁ କେମିତି ଲେଖିପାରିବି? 4 ପାୱାର 61 ଇଣ୍ଟୁ 4 ପାୱାର 1, ହଁ କି ନାହିଁ? ତ ଏ ଭିତରୁ ମୁଁ ଜଷ୍ଟ କ'ଣ କଲି, ଏଥିରେ ଯେଉଁ ରହିଛି ଏଟା, ତ ଏଇଟାକୁ ମୁଁ ଜଷ୍ଟ ବାହାର କରି ଆଣିଲି, ଯାହାଫଳରେ 4 ପାୱାର 1 ରହିଲା ଏଠି। ଓକେ, ତ ସେମିତି ରେଷ୍ଟ ଗୁଡ଼ିକ ବି ସେମିତି ହେଇଛି। ତ ଏଇଟା ଜଷ୍ଟ ଏକ୍ଜାମ୍ପଲ୍ ଆପଣମାନଙ୍କ ପାଇଁ। ଓକେ, ତ ଏବେ ଏହାକୁ ସଲ୍ଭ କରନ୍ତୁ। ଏହାକୁ ସଲ୍ଭ କଲେ 4 ପାୱାର 61 ହେଇଯିବ। ଆଉ ଏଗୁଡ଼ିକ ଦେଖନ୍ତୁ, ଏଗୁଡ଼ିକ 1 4, ଇଏ 4ର ପାୱାର କେତେ? ସରି, 16। ତାପରେ ଇଏର ପାୱାର ଇଏ କେତେ ହେଇଯିବ? ଇଏ ହେଇଯିବ 4ର ପାୱାର 3, ଇଏ ହେଇଯିବ 64, ୟାର ହେଇଯିବ 2 5 6, 256। ତ ଏଗୁଡ଼ି ଯଦି ଆଡ଼୍ କରିଦେବା, ଇଏ ହେଇଯିବ 2, ସରି, ଇଏ ହେଇଯିବ ଇଣ୍ଟୁ 341। ଓକେ, ଆଉ ଆମେ ଦେଖିବା କି ଏଇ ଯେଉଁ ଚାରୋଟି ସଂଖ୍ୟା ରହିଛି କାହା ଦ୍ୱାରା ଏ ଡିଭିଜିବୁଲ୍। ଦେଖିନିଅନ୍ତୁ, ଇଏ ହେଇଯିବ 11 ଦ୍ୱାରା ଡିଭିଜିବୁଲ୍। 11 3 33। ଓକେ, ତ 11 କେ 11, ତ ଇଏ କଟି ଯାଉଛି। ତା ମାନେ ଯଦି ଏଟା ଏଇ ସଂଖ୍ୟାଟା ଆମେ ପାଇଲୁ ଏଥିରୁ, ଓକେ, ଆଉ ଏ ଭିତରୁ ଏଇଟା ଗୋଟେ ତାର ଉତ୍ପାଦକ, ଇଏ ଗୋଟେ ଉତ୍ପାଦକ। ଯଦି ଆମେ ଗୋଟେ ବି ଉତ୍ପାଦକ ଏଇ ସଂଖ୍ୟା ଭିତରୁ କାହାରି ଦ୍ୱାରା ବି ଆମେ କାଟି ପାରୁଛୁ, ତାମାନେ ଆମେ ଜାଣିପାରିବା କି ଟୋଟାଲ୍ ଏଇ ସଂଖ୍ୟାଟି ଏଇ ସଂଖ୍ୟା ଭିତରୁ 11 ଦ୍ୱାରା ତାହା ଡିଭିଜିବୁଲ୍। ଓକେ, ତ ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍ 11। ଫ୍ରେଣ୍ଡସ୍, ତାପରେ କ୍ୱେଶ୍ଚନ୍, ଯଦି root 10 is equal to 3.16 ହେଲା, ତେବେ root over of 125 by 2 is equal to କେତେ ହେବ? ଓକେ, ତ ଏଟାକୁ ଆମେ କେମିତି ସଲ୍ଭ କରିବା? ତ ଦେଖନ୍ତୁ, ଏଟାକୁ କେମିତି ସଲ୍ଭ କରିବା। ଯଦି ଏମିତି ରହିଥାଏ, ତ ପ୍ରଥମେ ଆମେ ଟ୍ରାଏ କରିବା କ'ଣ? ପ୍ରଥମେ ଆମେ ଟ୍ରାଏ କରିବା କି ତଳେ ଯେଉଁ ରୁଟ୍ ଓଭରଟି ରହିଛି, ତ ତାକୁ ଆମେ ଗୋଟେ ପୂର୍ଣ୍ଣ ସଂଖ୍ୟାରେ କନଭର୍ଟ କରିବା ପାଇଁ। ରୁଟ୍ 2 ରହିଛି ନା, ତ ତେଣୁକରି ମୁଁ କ'ଣ କରିବି? ଯଦି ଏମିତି ରହିଥାଏ, ତ 125 ଉପରେ ରହିଛି, ତଳେ ରୁଟ୍ 2 ରହିଛି। ଓକେ, ଏମିତି ବି କରିପାରିବି। ତ ଇଣ୍ଟୁ ମୁଁ ରୁଟ୍ 2 ପୁଣି ମଲ୍ଟିପ୍ଲାଏ କରିବି ଉପର ତଳ। ତ ଯାହାଫଳରେ କେତେ ହେଇଯିବ? ୟାକୁ ଯଦି ଆସିତେ ମୁଁ ମଲ୍ଟିପ୍ଲାଏ କରିବି, ଇଏ ହେଇଯିବ, ତଳେ ହେଇଯିବ 2, ଉପରେ ହେଇଯିବ 250ର ରୁଟ୍ ଓଭର। ଓକେ, 250ର ରୁଟ୍ ଓଭର। କିମ୍ବା ଆପଣ ଏଟାକୁ ଆଉ କ'ଣ କରିପାରିବେ? ଯଦି ଏମିତି ପାଇଲେ ଏଟାକୁ ଆପଣମାନେ root 25 into root 10 ବି କରିପାରିବେ, ବାଇ 2 କରିପାରିବେ, ହଁ କି ନାହିଁ? ୟାକୁ ଭାଗ କରିଦେଲି 25.250, ତ ଇଏ ଆସିଗଲା। ତ ଏବେ ଏଟାକୁ କାଟିଦେଲେ, ମାନେ ୟାକୁ ଯଦି ଆମେ ରୁଟ୍ 25ରୁ ଆମେ ୟାକୁ 5 ବୋଲି ବି ଲେଖିପାରିବା, ହଁ କି ନାହିଁ? ତ ଏବେ ଇଏ ଆସିଗଲା। ତ ଏଟାକୁ ଆପଣମାନେ 5 ଗୁଣନ ରୁଟ୍ 10 ଜାଗାରେ 3.16 ବସେଇ ଦିଅନ୍ତୁ, ବାଇ 2 କରିଦିଅନ୍ତୁ, ଇଏ ହେଇଯିବ 7.9। ଏହାକୁ ଜଷ୍ଟ ଡିଭାଇଡ଼ କରନ୍ତୁ, ଇଏ ହେଇଯିବ 7.90 ବା 7.9, ଇଏ ହେଇଯିବ ଏହାର ଆନ୍ସର୍। ଠିକ୍ ଅଛି। ତାପରେ କ୍ୱେଶ୍ଚନ୍ ଏଥିରେ ଦେଖନ୍ତୁ ଚାରିଟି ଅପସନ୍ ରହିଛି ଆମ ପାଇଁ। ତାପରେ ପଚାରୁଛି କି କେଉଁଟା ଏ ଭିତରୁ ଲିଷ୍ଟ ନମ୍ବର ବା ସାନ ସଂଖ୍ୟାଟି। ତ ଏଟାକୁ କେମିତି ଆମେ ସଲ୍ଭ କରିବା? ଦେଖନ୍ତୁ, ପ୍ରଥମେ ରହିଛି 0.2, ତାପରେ ରହିଛି 0.2ର ତାର ବାର ରହିଛି। ଓକେ, 2ର ବାର ରହିଛି, ତାମାନେ ଏଥିରେ 2 2 2 2 ଏମିତି ରିପିଟ୍ ହେଇକି ଅଛି। ଓକେ, ତାପରେ ନେକ୍ସଟ ରହିଛି ଏଥିରେ 0.2ର ସ୍କୋୟାର 1 ବାଇ 0.2। ଦେଖନ୍ତୁ, ଏଇ 1 ବାଇ ଏଟାକୁ ଆମେ କେମିତି କରିପାରିବା? ୟାକୁ ଆମେ ପଏଣ୍ଟଟିକୁ ଉଠେଇଦେଲେ ଉପରେ ଆଉ ଗୋଟେ ଶୂନ ବସିଯିବ, ଯାହାଫଳରେ ୟାକୁ କାଟିଦେଲେ 5 ହେଇଯିବ। ଇଏ ତ 5 ହେଇଯାଉଛି, ତ ଇଏ ସବୁଠୁ ବଡ଼ ଆସୁଛି, ୟାକୁ କାଟିଦିଅନ୍ତୁ, ଇଏ ଛୋଟ ହେବନି। ତାପରେ ଇଏ ତ ରହୁଛି ଏତିକି କନଷ୍ଟାଣ୍ଟ, ଇଏ ୟାଠୁ ବଡ଼, କାହିଁକିନା ପଏଣ୍ଟ ପରେ 2 2 2 ରହୁଛି। ଓକେ, ଇଏ 22 ମାନେ 22, ଇଏ 20 ରହୁଛି, ଇଏ ହେବନି। ତାପରେ ନେକ୍ସଟ ଆସିଲା ଏଥିରେ ୟାକୁ ଯଦି ଆପଣମାନେ ମଲ୍ଟିପ୍ଲାଏ କରିବେ, ଦେଖନ୍ତୁ ପଏଣ୍ଟ ପରେ ଗୋଟେ ସଂଖ୍ୟା ଅଛି, ତ ତାର ସ୍କୋୟାର ଯଦି କରିଦେବେ ଏଥିରେ 0.04 ହେଇଯିବ। 2 ପଏଣ୍ଟ ପରେ ଗୋଟେ ସଂଖ୍ୟା ରହିଛି, ମାନେ ଯେତେବେଳେ ସ୍କୋୟାର କରିବେ ଦୁଇଟା ସଂଖ୍ୟା ଏଥିରେ ଆସିଯିବ। ଓକେ, 0 ରହିଲା, 2ର ଦୁଇଥର ଗୁଣିଲେ ତାକୁ କ'ଣ ହେଇଯିବ ବା ତାର କ'ଣ ହେଇଯିବ? 4 ହେଇଯିବ। ତ ଇଏ ହେଇଯିବ ସବୁଠୁ ସାନ ସଂଖ୍ୟା, ହଁ କି ନାହିଁ? ପଏଣ୍ଟ ପରେ 2 ଅଛି, ପଏଣ୍ଟ ପରେ 0, ଏଥିରେ ପଏଣ୍ଟ ପରେ 2 0, ଇଏ 5। ତ ଇଏ ହେଇଯିବ ରାଇଟ୍ ଆନ୍ସର୍। ପ୍ରଥମେ କ'ଣ କହିଲା ଦେଖନ୍ତୁ, ସମ୍ ଚକୋଲେଟ୍ସ ୱେର୍ ପରଚେଜ୍ଡ। ତ କିଛି ଚକୋଲେଟ୍ ମନେ କରନ୍ତୁ ପରଚେଜ୍ କରାଗଲା, ତାମାନେ ମନେ କରନ୍ତୁ ଏକ୍ସ ଚକୋଲେଟ୍ ବା ଏକ୍ସ ଟି ଚକୋଲେଟ୍ ତାକୁ ପରଚେଜ୍ କରାଗଲା। ଓକେ, ସେ ଭିତରୁ 2/5 ଭାଗ ତାକୁ ଡିଷ୍ଟ୍ରିବ୍ୟୁଟ୍ କରିଦିଆଗଲା, ମାନେ 2/5, ଏକ୍ସର 2/5 ଡିଷ୍ଟ୍ରିବ୍ୟୁଟ୍ କରିଦିଆଗଲା, ମାନେ ଆଉ କେତେ ରହିଲା କେମିତି ପାଇବା? ଏକ୍ସ ବାଇ 5 ମାଇନସ୍ 1, 5 ମାଇନସ୍ ଏଇ 2 ବାଇ 5 ଏତିକି ରହିଲା। ଠିକ୍ ଅଛି, ଯଦି ଏତିକି ଆମେ ଡିଷ୍ଟ୍ରିବ୍ୟୁଟ୍ କରିଦେଲୁ ତ ଏତିକି ଲେଫ୍ଟ, ଏତିକି ରହିଲା। ଓକେ, ବୁଝିପାରୁଥିବେ ଆପଣ 2/5 ମୁଁ କେମିତି କଲି। ଯେତିକି ଡିଷ୍ଟ୍ରିବ୍ୟୁଟ୍ କଲି 2 ଭାଗ 5 ଭାଗରୁ, ତ ସେଥିପାଇଁ ମୁଁ କ'ଣ କଲି 5 ମାଇନସ୍ 2 ଏତିକି ହିଁ ରହିଲା। ଓକେ, ତ ଇଏ ହେଇଯିବ 5 ମାଇନସ୍ 2 3, ତାମାନେ ଏତିକି ରହିଲା ଆମର। ତାପରେ ପୁଣି କ'ଣ କହୁଛି, ଯେତିକି ରହିଲା ସେତିକିରୁ ଆମେ କେତେ ପୁଣି ଡିଷ୍ଟ୍ରିବ୍ୟୁଟ୍ କରିଦେଲୁ, ଏତିକିରୁ ଆମେ ପୁଣି ଡିଷ୍ଟ୍ରିବ୍ୟୁଟ୍ କରିଦେଲୁ କେତେ? 3/4। ଏତିକି ଆମେ ପୁଣି ତାକୁ ଡିଷ୍ଟ୍ରିବ୍ୟୁଟ୍ କରିଦେଲୁ। ତ ଯଦି ଆମେ ଏତିକିରୁ 3/4 ଡିଷ୍ଟ୍ରିବ୍ୟୁଟ୍ କରିଦେଲୁ, ତେବେ ରହିଲା କେତେ? ରହିଲା କେମିତି ପାଇବା? ଦେଖନ୍ତୁ, ମୁଁ ପୁଣି କ'ଣ କରିବି, ଯେତିକି ଡିଷ୍ଟ୍ରିବ୍ୟୁଟ୍ କରିଦେଲି ସେତିକି ମାଇନସ୍ 4 ତଳେ ରହିଛି, 4ଟା ମୁଁ ଏଠି ଲେଖିବି, 3 ଭାଗ ଡିଷ୍ଟ୍ରିବ୍ୟୁଟ୍ କରିଦେଲି, ତ ସେଥିପାଇଁ 4 ମାଇନସ୍ 3 ତ କେତେ ହେଇଯିବ? ଇଏ ହେଇଯିବ 1। ତ ଏତିକି ଏବେ ରହିଲା ଲେଫ୍ଟ, ଏତିକି ରହିଲା। ଆଉ ଏଇଟା କେତେ? ଏଇଟା ହେଲା 75, ଆମକୁ ଦେଇଛି ଏତିକି 75। ତ ଏହାର ପାଇପାରିଲେ ଆପଣମାନେ ଦେଖନ୍ତୁ, x into 3/5 into 1/4 is equal to 75, ଏକଥା ଆମକୁ ଦେଇଛି ଏଥିରେ। ତ ଏଥିରେ ଏକ୍ସ ଗୋଟେ ଅନନୋନ୍ ରହିଛି, ଏକ୍ସର ଭ୍ୟାଲୁ ଆପଣ ପାଇପାରିବେ 500, ଇଏ ହେଇଯିବ ଏହାର ଆନ୍ସର୍, କିଛି ନାହିଁ ଏଥିରେ। ବୁଝିପାରିଲେ ଆପଣମାନେ? ଜଷ୍ଟ ଏଇଭଳି ଗୋଟେ ଗୋଟେ କରି କରି ଯଦି ଆପଣମାନେ ଯିବେ ଆଗକୁ, ତ ଏହାର ଆନ୍ସର୍ ଏଥିରେ ପାଇପାରିବେ 500।
ତାପର କ୍ୱେଶ୍ଚିନ୍ ଦେଖନ୍ତୁ, ଏଥିରେ କ'ଣ ଦେଇଛି? 1293 into 8.4 divided by 0.03 into P is equal to 0.07 into 431 divided by 0.5। ତ ଏଟାକୁ ଏବେ ଆମେ ସଲ୍ଭ କରିବା। ତ କେମିତି ସଲ୍ଭ କଲେ କ'ଣ ପାଇପାରିବା ତା ଦେଖିବା। ଓକେ, ତ ଏଥିରେ ଆମକୁ ସେ ପଚାରିଛି କି ପିର ଭ୍ୟାଲୁ କେତେ। ଓକେ, ଏବେ ସଲ୍ଭ କରିବା ଆମେ ଏହାକୁ। ପଏଣ୍ଟ ଗୁଡ଼ିକ ଅଛି, ମୋତେ ପ୍ରଥମତଃ ପଏଣ୍ଟ ଗୁଡ଼ିକ ଉଠାଇବା ପାଇଁ ମୋତେ ପଡ଼ିବ। ଓକେ, ତ ସେଥିପାଇଁ ମୁଁ କ'ଣ କରିବି? ଦେଖନ୍ତୁ, ପଏଣ୍ଟ ମୁଁ ଉଠେଇବି ଏବେ। 8.04 ରହିଛି, ଓକେ, ସରି, 8.4 ରହିଛି। ତ ମୁଁ ପଏଣ୍ଟ ଯଦି ଉଠେଇଦେବି, ପଏଣ୍ଟ ପରେ ଗୋଟେ ସଂଖ୍ୟା ଥିଲା, ତ ସେଥିପାଇଁ ଏକରେ ଗୋଟେ ଶୂନ ମୁଁ ଦେବି, ତଳେ ସେଇଟା ଲେଖିବି। ଯଦି ଉପରେ ପଏଣ୍ଟ ଉଠେଇବି, ତଳେ ଶୂନଟି ରଖିବି। ତ ସେମିତି ଦେଖନ୍ତୁ, 0.03 ଥିଲା ଅଲରେଡ଼ି ଆମ ପାଇଁ, ତ ସେଥିପାଇଁ ମୁଁ ପଏଣ୍ଟ ଯଦି ଉଠେଇଦେବି, ପଏଣ୍ଟ ପରେ ଦୁଇଟା ସଂଖ୍ୟା ଥିଲା, ତ ସେଥିପାଇଁ ମୁଁ ଏକରେ ଦୁଇଟା ଶୂନ ଉପରେ ଦେଇଦେଲି। ଓକେ, ତ ଇଏ ଆସିଗଲା 003 ବା ଓନ୍ଲି 3। ଇଏ ପ୍ରଥମଟି କେସ୍ ମାନେ ସଲ୍ଭ ହେଲା ପ୍ରଥମଟି। ତ ଏବେ ନେକ୍ସଟକୁ ଯିବା। ପଏଣ୍ଟ ପରେ 5 ଥିଲା ଗୋଟେ ସଂଖ୍ୟା, ତ ସେଥିପାଇଁ ମୁଁ ଏକର ଉପରେ ଗୋଟେ ଶୂନ ଦେଲି। ତ ତାପରେ ଏହାକୁ ମୁଁ ଉଠେଇଦେବି। ତ ସେମିତି 0.07, ତ ଏଥିରେ ପଏଣ୍ଟ ପରେ ଦୁଇଟି ସଂଖ୍ୟା, ତ ଯଦି ମୁଁ ପଏଣ୍ଟକୁ ଉଠେଇଦେବି, ତ ତଳେ ମୋତେ ଏକରେ ଦୁଇଟା ଶୂନ ଦେବା ପାଇଁ ପଡ଼ିବ, ତ ଶୂନ ଦୁଇଟା ମୁଁ ଉଠେଇଦେବି। ଓକେ, ତ ଏବେ ତାପରେ ମୁଁ କ'ଣ କରିବି? ଏବେ ପ୍ରଥମତଃ କାଟିଦେବା କିଛି। ଇଏ ଗୋଟେ ଶୂନ କଟିଲା, ତ ସେଥିପାଇଁ ଇଏ ଗୋଟେ ଶୂନ କଟିଗଲା। ଓକେ, ତ ସେମିତି ଉପରେ ଗୋଟେ ଶୂନ କଟିଗଲା, ଇଏ କଟିଗଲା, ତ ଇଏ ବି ଗୋଟେ ଶୂନ କଟିଗଲା। ଠିକ୍ ଅଛି। ତାପରେ ଏବେ ମୁଁ କ'ଣ କରିବି? ଦେଖନ୍ତୁ, 3କୁ ଆସି କାଟିଦେବି। 3 6 12, 3 3 9, 3 କେ 3, ଇଏ କଟିଲା, ଇଏ କଟିଲା। ଏ 4 3 1 ଅଛି, 4 3 1 କାଟି ଦିଅନ୍ତୁ। ନେକ୍ସଟ ରହିଲା ଆଉ କେତେ? ନେକ୍ସଟ ରହିଲା ଏଥିରେ ଆପଣଙ୍କର 84 ରହିଲା। ଓକେ, 84 ରହିଲା। ତ 84କୁ ମୁଁ ଏବେ କାହା ସହିତ କାଟିପାରିବି? 84କୁ ମୁଁ ଏବେ 7 ସହିତ କାଟିପାରିବି। 7 କାଟିଦେଲେ 12 ହେବ। ଓକେ, ତାପରେ ମୁଁ ଏଗୁଡ଼ିକ ସବୁ ଏପଟକୁ ନେଇ ଆସିବି, ଯାହାଫଳରେ ଏଥିରେ ପିର ଭ୍ୟାଲୁ ଆମେ ପାଇପାରିବା କ'ଣ? 12 ପଞ୍ଚା 60, ଇଏ ଗୋଟେ ଶୂନ, ଇଏ ଗୋଟେ ଶୂନ, ଦୁଇଟା ଶୂନ ଆଡ଼୍ କରିଦିଅନ୍ତୁ, ଇଏ ହେଇଯିବ ଆନ୍ସର୍ ପି। ଓକେ, ତ ଦେଖନ୍ତୁ କେତେ ଇଜି, ଆପଣ ଜାଣିପାରୁଥିବେ। ତ ଯଦି ଆପଣମାନେ ପଏଣ୍ଟ ଗୁଡ଼ିକ ଏଥିରେ ଦିଆହେଇଛି ଆମକୁ, ସେ ଦଶମିକ ଆପଣମାନେ ଶିଖିଛନ୍ତି ନାହିଁ ସେ କଥା ହିଁ ସେ ପଚାରୁଛି। ତ ସେଥିପାଇଁ ପଏଣ୍ଟ ଗୁଡ଼ିକ କେମିତି ଉଠେଇଲେ କେମିତି ଇଏ ହେଉଛି ଆପଣ ଜାଣିପାରିଲେ। ତ ସେଇଟା କଲା ପରେ ହିଁ ଯାଇକି ଆପଣମାନେ ପିର ଭ୍ୟାଲୁ ଏଥିରେ ପାଇପାରିବେ। ଠିକ୍ ଅଛି, ତ ଇଏ ଆସିଥିଲା ଆପଣମାନଙ୍କ ପାଇଁ ଦଶମିକରୁ କ୍ୱେଶ୍ଚିନ୍। ଇଏ ଥିଲା କ୍ୱେଶ୍ଚିନ୍ ଗୁଡ଼ିକ। ମୁଁ ଆଶା କରୁଛି ଆପଣଙ୍କୁ ଏଇ ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକ ତାର ସଲ୍ୟୁସନ୍ ପ୍ରୋସେସ୍ ଆପଣଙ୍କୁ ଭଲ ଲାଗିଥିବ, ଯେଉଁଗୁଡ଼ିକ ସବୁ ମୁଁ ଏଥିରେ ଆପଣଙ୍କୁ କହିଲି। ତ ନିହାତି ସେଥିପାଇଁ ଲାଇକ୍ କରନ୍ତୁ, କମେଣ୍ଟ କରି ଜଣାନ୍ତୁ ମୋତେ। ଆଉ ଠିକ୍ ଏମିତି କ୍ୱେଶ୍ଚନ୍ ଯେଉଁଗୁଡ଼ିକ ପୂର୍ବ ବର୍ଷରେ ଆସିଥିଲା, ତ ସେଇ ଟାଇପ୍ର କ୍ୱେଶ୍ଚନ୍ ବା ସିମିଲାର କ୍ୱେଶ୍ଚନ୍ ଆମେ ମକ୍ ଟେଷ୍ଟରେ ବହୁତ ଗୁଡ଼ିଏ ସେଥିରେ ପୁଟ୍ କରିଛୁ। ଆପଣ ଯାଆନ୍ତୁ, ନିହାତି ସେ ମକ୍ ଟେଷ୍ଟ ଦିଅନ୍ତୁ। ଓକେ, ତ ଆପଣ ଯଦି ଜାଣିନାହାନ୍ତି ସେ ମକ୍ ଟେଷ୍ଟ ବିଷୟରେ କ'ଣ କ'ଣ ସବୁ ରହିଛି, ତାହାର ସେଇ ଭିଡ଼ିଓର ଗୋଟେ ଲିଙ୍କ୍ ମୁଁ ଆପଣଙ୍କ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ପ୍ଲିଜ୍ ଯାଆନ୍ତୁ ଡେସ୍କ୍ରିପସନ୍ ବକ୍ସକୁ ଆଉ ସେଥିରେ ସେ ଭିଡ଼ିଓକୁ ଦେଖନ୍ତୁ। ଓକେ, ତ ତାହାର ଫିଚର୍ ବିଷୟରେ ଆପଣ ଜାଣିପାରିବେ ଆଉ ଆପଣ ନିଜ ମୋବାଇଲରେ ମକ୍ ଟେଷ୍ଟଟି ଦେଇପାରିବେ ଆମ ୱେବସାଇଟ୍ରେ। ତ ଏଇ ଥିଲା, ଆମେ ଆଜି ଦେଖିଲୁ ଏଇ ପାର୍ଟ 1ରେ କି କ'ଣ କ'ଣ ସବୁ ଆସିଥିଲା ମ୍ୟାଥମେଟିକ୍ସର କ୍ୱେଶ୍ଚିନ୍। 9ରୁ 10ଟା ପାଖାପାଖି ମୁଁ କ୍ୱେଶ୍ଚିନ୍ ଏଥିରେ ଡିସ୍କସ୍ କଲି। ରେଷ୍ଟ ଯାହା ବି ରହିଲା ସେସବୁ ଗୁଡ଼ିକ ନେକ୍ସଟ ପାର୍ଟରେ ଆସିବ। ଓକେ, ତାପରେ ରିଜନିଂ ଆସିବ, ଇଂଲିଶ ଆସିବ, ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସିବ। ଓକେ, ଏଇ ଥିଲା 2019ର କ୍ୱେଶ୍ଚିନ୍। ନେକ୍ସଟ ଆମେ ଦେଖିବା 2018, 2017, ଏ ଟାଇପ୍ର କ୍ୱେଶ୍ଚିନ୍ ବି ମୁଁ ନେଇକି ଆସିବି। ତ ସେ ପର୍ଯ୍ୟନ୍ତ ଟିକେ ୱେଟ୍ କରନ୍ତୁ ଆଉ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏହି ଭିଡ଼ିଓକୁ। ଓକେ, ଆମ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ। ବାସ୍, thank you for watching.